ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁ। ଆଉ ଏଇଟା କିନି ଶନିବାର ଦିନର ଭିଡ଼ିଓ ଏ, ଶନିବାର ଦିନ। ତ ଏଇଟା ଦେଖୁନ୍, ଆମେ କେନ୍କେ ଯାଉଛୁଁ ଯେ। ଆଉ କିନି ଆଜ୍ ପୁରା 4 ବଜେନୁ ଉଠିକରି ଗଧା ଗଧି କରି କରି ପୁରା ସମସ୍ତେ ରେଡ଼ି ହେଇଗଲେନ। ଆଉ ଏଇଟା କିନି 7:30 ହେଇଛେ, ତ 7:30କେ ଆମେ ଏଇଟା ବାହାରି ଗଲୁନ। ଆଉ ଦେଖୁନ୍, ଫେର୍ ବି କେନ୍ତା କୁହୁଡ଼ି କୁହୁଡ଼ି ଲାଗୁଛେ ଯେ। ଏଇଟା ଆଉ କିନି ଏଇଟା ଆମେ ଆମର୍ ପାଖେ ଅଛି ତ ଝାଡେଶ୍ଵର ମନ୍ଦିର। ଆଉ ପ୍ରାୟ ସମସ୍ତେ, ପ୍ରାୟ ଲୋକ୍ ଜାନିଥିବେ ବି ଯେ ଝାଡେଶ୍ଵର ମନ୍ଦିର କେନ ଅଛେ ଯେ। ଆଉ କିନି ବୋଲବମ୍ ଟାଇମ୍କେ, ଶ୍ରାବଣ ମାସ କିନି ଆଉ ତିହାର୍ ବାର, ଶିବରାତ୍ରି କାଣାଟା କିନି ଇନୁ ପୁରା ବହୁତ ଭିଡ଼ ଲାଗ୍ସି। ଆଉ ବାହାରୁ ବି କିନି ବହୁତ ଲୋକ୍ ଆଏସନ୍ ଦେଖବାର୍ ଲାଗି। ତ ଏଇଟା ଆମେ ସେନ୍କେ ଯାଉଛୁଁ। ତ ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁନ। ଆମର୍ ଗାଁନୁ କିନି 2-3 କିଲୋମିଟର ହେନ୍ତା ହେବା। ତ ଏଇଟା ଆମେ କିନି ପହଞ୍ଚି ଗଲୁନ ମନ୍ଦିର୍କେ। ଆଉ ଏଇଟା ସାମାନ ପାତି ଆନିଥିଲୁ ବେଲେ ବାହାର କରଉଛୁଁ। ତ ହେଟା ଟେମ୍ପୁରେ ବି କିନି ଏଇଟା କାଠ କୁଟା ଆଣିଥିଲୁ। କାଁ କରି ବେଲେ କିନି ଆମେ ଏଇଟା ଆସିଛୁ ରୁଦ୍ରାଭିଷେକ କରବାର୍ ଲାଗି। ତ ଏଇଟା ସବୁ ସାମାନ ପାତି ଆମେ ଧରିକରି ଆସିଛୁ। ଆଉ ଇନୁ କିନି ସେ ଡେକ୍ ଫେକ୍ ଏନ୍ତାଟା ତ ସବୁ ମିଲିଯାଏସି ଭଡ଼ାରେ। ବାକି କିନି ରାନ୍ଧବାର୍ ଜିନିଷ୍ ପତର୍, ପନିପରିବା ଏନ୍ତା କାଠ କୁଟା ଏଇଟା ଧରିକରି ଆସିଛୁ। ଆଉ ଏଇଟା କିନି କେନୁ ରନ୍ଧାବଢ଼ା କର୍ମୁ ଆଉ ପୂଜା କେନୁ କର୍ମୁ ଯେ କିନି ଜାଗା ଏଇଟା ଆମେ କରୁଛୁଁ। ତ ମୁଇଁ ତାର୍ମାନେ ଯେନୁ ପୂଜା କର୍ମୁ, ଏଇଟା ସେ ସାମାନ୍କେ ଯାଇକରି ରଖି ନେଇଥିମି ବୋଲିକରି ଏଇଟା ଯାଉଛେ। ଆଉ କିନି ଏଇଟା ମନ୍ଦିର୍ ଏ। ତ ମୁଇଁ କିନି ଝାଡେଶ୍ଵର ମନ୍ଦିରର ଭିଡ଼ିଓ ଆଉ ଥରେ ଦେଖେଇଥିଲି ସବୁଟା। ତ ଏଥର କିନି ମନ୍ଦିର୍କେ ବେଶୀ ନାଇଁ ଦେଖେଇ। ଆଉ କିନି ମନ୍ଦିରଟା କିନି ଦିନୁ ଦିନ୍କେ ପୁରା କିନି ବହୁତ ବଦଲିତେ ଯାଉଛେ, ବହୁତ ଭଲ୍ ହେଇତେ ଯାଉଛେ। ଆଉ ଦେଖୁନ୍, ଆଗ ଆମେ ଯେତେବେଲେ ଆସୁ କିନି ଏନ୍ତା କିଛି ନାଇଁ, ସଦା ସାଦା ଯେନ୍ତା ମନ୍ଦିରଟେ।
ରୁଦ୍ରं ପ୍ରଚୋଦୟେत्। ଶିବେଶାनं महानन्दं ଶିବनं ଗୃହକାରକं ପୂଜୟାମି ଯଥାଶକ୍ତିଭ୍ୟं ପ୍ରସୀଦ୍ୟ ଶ୍ରୀମହେଶ୍ୱରम्। ॐ ଗଙ୍ଗା ସିନ୍ଧୁ ସରସ୍ୱତୀଶ୍ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୋ ମହେନ୍ଦ୍ରତନୟା ଚର୍ମଣ୍ୱତୀ ରେଣୁକା କ୍ଷିପ୍ରା ବେଦବତୀ ମହାସୁର ନଦୀ ଚିତ୍ର।
ତ କିନି ପୁରା ବର୍ଷକୁ ଘାଏ ଘାଏ ବଦଲି ଯାଉଛେ। ଆଉ ଇଆଡ଼େ କିନି ଇଆଡ଼େ ରନ୍ଧା ବଢ଼ା କରବାର୍ ଲାଗି ସେ ସୁବିଧା ଅଛେ। ତ ଇନୁ ଚୁଇଲ୍ ଚୁଲା ଅଛେ ବେଲେ ଏଇଟା ରନ୍ଧା ବଢ଼ା କରବାର୍ ଲାଗି ପନିପରିବା ସବୁ ରଖିକରି ଏଇଟା ଆରମ୍ଭ କରୁଛନ୍। ଆଉ ଏଇଟା ରାନ୍ଧବାର୍ ଲାଗି ସେ ବାହ୍ମଣ ନା ଆସବାର୍, ତ ସବୁ କଟା ଛଟା କରି କରି ପାଏନ୍ ପୁନା ଆନିକରି ରେଡ଼ି କରି ନେଇଥିବେ। ଆଉ ପୂଜା କଲା ପଣ୍ଡିତ ବି ନା ଆସବାର୍ ତେଲ୍। ଆଉ ଏଇଟା କିନି ରୁଦ୍ରାଭିଷେକଟା କିନି ଆମେ ଆମର୍ ବାବୁର ଲାଗି କରୁଛୁଁ। ତ ମୁଇଁ ଆଗର୍ ଭିଡ଼ିଓ ମାନଙ୍କୁ ତ ଦେଇଥିଲି, ସେ ପୁରା କେନ୍ତା ସିରିୟସ୍ ହେଇଥିଲା ଆଉ କେନ୍ତା ପଡ଼ିଥିଲା ଯେ। ବେଲେ କିନି ଆମେ କିନି ଡକ୍ଟର ତ କଲୁ, ଆଉ କିନି ବାକି କିନି ଦେଖେଇ ଗଲୁ, 3-4 ଜଣଙ୍କୁ ହେନ୍ତି ଦେଖେଇ ଗଲୁ। ତ ସମସ୍ତେ କିନି ସେହି ଗୋଟେ କଥା କହିଲେ ଯେ କିନି ଏଟାକେ ଜାନୁଆରୀ 19 ତାରିଖ ତ ତାର୍ ଲାଗି କିନି ବହୁତ ବଡ଼ ବିପତ୍ତି ଅଛେ। ଆଉ ଦେଖିକରି ଏଇଟା ବିହା ଦିନେ ହେନ୍ତା ହେଲା କହିଲେ। ତ କିନି ସେଥିର୍ଲାଗି ଆମେ ଏଇଟା କରୁଛୁଁ। ତ ସେମାନେ ରୁଦ୍ରାଭିଷେକ କରବାର୍ ଲାଗି ବତାଲେ, ରୁଦ୍ରାଭିଷେକ କରୁଛୁଁ। ତ ଏଇଟା ପଣ୍ଡିତ ଆସିଗଲେନ ପୂଜା କରବାର୍ ଲାଗି। ସବୁ ସେଇଟା କାଟୁଛନ୍ ଫୁଲ୍ ଫୁଲା ମୋର୍ ଯତ୍ନୁ। ଆଉ ଏଇଟା କିନି ସବୁ ସାମାନ ପାତି ମୁଇଁ ତାହାକୁ ଦେଇ ନଉଛେ, ଯେନ୍ଟା ଆନିଥିଲୁ। ତ ଏଇଟା ପୂଜା କିନି ଷ୍ଟାର୍ଟ କରୁନ୍ କରୁନ୍, 8 ବଜେନୁ କର୍ମୁ ବୋଲିଥିଲୁ, ହେଲେ କିନି ପୂଜା ଷ୍ଟାର୍ଟ କରୁନ୍ କରୁନ୍ 9:30 ହେଇଗଲା। ଆଉ ଇଆଡ଼େ କିନି ରନ୍ଧାବଢ଼ା ବି।
ॐ भूदीपमदेवरूपस्थं कर्मशाके हविघ्नत्रो यावत् कर्मो समाप्ते तावत् ॐ दीपं ज्योते परम ज्योते दीपं ज्योते धनार्दनं दीपो मे पाप दीपदेव नमो नमः। ॐ शुभं करोति कल्याणम् आरोग्योधन सम्पद शत्रुबोधे विनाशायं दीपं ज्योते नमस्तुते, दीपं ज्योते नमस्तुते। मम रुद्राभिषेक नाना पूजा पाठ हवन समस्त कर्म कर्म समये दीपधाराय नमो नमः। दीपधाराय चन्दनं सिन्दूरे पूजयित्वा ॐ दीपं ज्योते परं ज्योते दीपं ज्योते धनार्दन पुष्पाञ्जलि समर्पयामि। तदुपरे ओम सूर्य सोम जमो कालो महाभूतानि पंचचम एते सुवस्वस्वं सर्वं ओम भूर्भुवस्वः स्वदश्वितवर्णं देवं स्वदेवै देवजन्मजं त्रियचमनो। ओम विष्णोर्विष्णोर्विष्णु। ओम केशवाय नमः। ओम माधवाय नमः। ओम गोविन्दाय नमः। विष्णु विष्णु। ओम केशवाय नमः, माधवाय नमः, श्रीधराय नमः, विष्णवे नमो नमः। ओम विष्णवे नमो नमः नमः। ओम तदुपरि जमसंस्त्रे चन्दनं घर्षये। ओम तदुपरि नमो सदै जमसंलाडि चन्दनधारणम्। ओम चन्दनस्य महापुण्यं पवित्रं पापनाशनम्
आपदे हरित नित्यं लगदे वसते सर्वदा।
ଆଉ ଆମେ କିନି ସିଆଡ଼େ ପୂଜାରେ ବସିଛୁଁ। ଆଉ ଏଇଟା କିନି ସମସ୍ତଙ୍କୁ ଡାକିଥିଲୁ, ତ ଆସିଲେନ। ଏଇଟା କିନି ମୋର୍ ନାନୀ ଆଉ ଏଇଟା ମୋର୍ ମା ଘରେ ବି ଆସିଲେନ। ଏଇନୁ ମୋର୍ ନାନୀ ମାନେ ସମସ୍ତେ, ସବୁ ମୋର୍ ନାନୀ ମାନେ ଆସିଥିଲେ, ମୋର୍ ବହେନ୍ ଆସିଥିଲା ଆଉ ମୋର୍ ମା ଘରେ ସମସ୍ତେ କିନି ଏଇଟା ଆସିଥିଲେ। ଦେଖୁନ୍, ମନ୍ଦିରଟା କେତେ ଭଲ୍ ଲାଗୁଛେ ପୁରା। ସେ ଇହାଚିନି କିନି ପୁରା ପିକନିକ୍ ସ୍ପଟ୍ ମିତା ଲାଗୁଛେ। ଆଉ ଏଇଟା ଦେଖୁନ୍, ନାସ୍ତାରେ କିନି ବିରି ଚପ୍ ବନା ହେଇଥିଲା, ତ ସମସ୍ତେ ଏଇଟା ଖାଉଛନ୍।
ଓମ୍ ନମଃ ଶିବାୟ। ନମଃ ଶିବାୟ, ନମଃ ଶିବାୟ। ହରି ଓಂ ନମସ୍ତେ ରୁଦ୍ରମନମେ ଭାବ୍ୟମୃତମେ ନମଃ। ଓಂ ଜାମି ରୁଦ୍ରस्य ଓಂ ଜାମି ଶୃଙ୍ଗେରେ ସନ୍ତସ୍ତେ ଗବସ୍ତସ୍ତେ ବିଶ୍ୱାକୃତଲଙ୍କମାୟ ସଂପ୍ରସଂଜଗତम्। ଓಂ ସେବେନ ବଚସଗିରେ ସଚ୍ଚପଦମସେଦାସ୍ମରಂ
ହଁ, ହେଲା
ଓಂ
ନାଇଁ, ସେ ଠିକ୍ ଅଛି, ଇଏ ଠିକ୍ ଅଛି, ଟେନସନ୍ ସେ ଯେନ୍ଟା ସେଟା କରିପାରୁଛୁ, ସେଇଟା କରିପାରୁଛୁ। ପୁଣି ବା ଦେଖ ଯେନ୍ଟା କରୁଛନ୍ତି।
ଓಂ ପ୍ରମୋଚ ଧର୍ମବସ୍ତୁ ଭୋଗଚରତ୍ର ଜମା ଜଷ୍ଟ ହେତସ୍ମୈ ସବ ଈଶବ ପ୍ରଦା ଭଗବಂ। ଓಂ ବୀଜଧର କବି ବିଶ୍ୱନାମଣ ମୁନୀଶ୍ୱର ଓಂ ଜାତେ ହେଡି ମଜସ୍ତମ
କେବଳ ବନେଇ ଭିତରକୁ।
ଓಂ ନମଃ ଓಂ ନମଗ୍ରହଦେବତା ସ୍ୱାହା। ଇଦଂ ନବଗ୍ରହଦେବତାम्। ଓಂ ନବଗ୍ରହ ଭଗବାନ ସ୍ୱାହା। ଇଦଂ ନବଗ୍ରହଦେବତାम्। ଓಂ ନବଗ୍ରହ ନବତିଷ୍ଠତି ଦେବୀ ସ୍ୱାହା। ମମ ଜମସಂ ଶିଶୁପୁତ୍ର ସମସ୍ତ ବାଲ୍ୟରିଷ୍ଟ ଦୋଷ ଶାନ୍ତିରସ୍ତୁ ସ୍ୱାହା। ନମଃ ସନ୍ତିଭ୍ୟ ଗଣ୍ଡଦୋଷ ସନ୍ତିଭ୍ୟ ସ୍ୱାହା। ଗଣ୍ଡଦୋଷ ସନ୍ତିଭ୍ୟ ଘାଟିରିଷ୍ଟ ଦୋଷ ଶାନ୍ତିଭ୍ୟ ସ୍ୱାହା। ଘାଟି ଦୋଷ ଶାନ୍ତିଭ୍ୟ ଶିରୋରୁ ପାଦ ପର୍ଯ୍ୟନ୍ତ ସମସ୍ତ ନବଗ୍ରହ ଅନ୍ତର୍ଦଶା ମହାଦଶା ଶାନ୍ତିରସ୍ତୁ ସ୍ୱାହା। ନମ ଶାନ୍ତିଭ୍ୟ। ଓಂ ଗ୍ରାମପତି ଦିବ୍ୟେ ସ୍ୱାହା। ଗ୍ରାମପତି ଦିବ୍ୟେ। ସମଲେଶ୍ୱରୀ ଦିବ୍ୟେ ସ୍ୱାହା। ନମ ସମଲେଶ୍ୱରୀ ଦିବ୍ୟେ। ଓಂ ମୟାରୀ ଦିବ୍ୟେ ସ୍ୱାହା। ମୟାରୀ ଦିବ୍ୟେ। ବରଲୋଲ ଦିବ୍ୟେ ସ୍ୱାହା। ବରଲୋଲ ଦିବ୍ୟେ। ଆଦିଶକ୍ତି ଦିବ୍ୟେ ସ୍ୱାହା। ନମ ଆଦିଶକ୍ତି ଦିବ୍ୟେ। କର୍ମସାନି ଦିବ୍ୟେ ସ୍ୱାହା। କର୍ମସାନି ଦିବ୍ୟେ। ଓಂ ପ୍ରସାଦମନ ଦିବ୍ୟେ ସ୍ୱାହା। ପ୍ରସାଦମନ ଦିବ୍ୟେ। ଓಂ ଚେତନ ଠାକୁର ଭଗବାନ ସ୍ୱାହା। ଚେତନ ଠାକୁର ଭଗବାନ। ନୀଲେଶ ପ୍ରାଦେ ସର୍ବେ ଗ୍ରାମ ଦେବାଦେବୀ ସ୍ୱାହା। ସର୍ବେ ଗ୍ରାମ ଦେବାଦେବୀ ଜମା ଘରଷ୍ଠ କୁଳ ଦେବତା ସ୍ୱାହା। ଘରଷ୍ଠ କୁଳ ଦେବତା ଘର ଦେବତା। ଓಂ ଧର୍ମାଦେବୀଭ୍ୟ ସ୍ୱାହା। ଇଦं ଧର୍ମାଦେବୀଭ୍ୟୋ। ଓಂ ରାଜମାଦେବୀଭ୍ୟ ସ୍ୱାହା। ରାଜମାଦେବୀଭ୍ୟୋ। ଓಂ ଦୁଲ୍ହା ଦେବୀଭ୍ୟ ସ୍ୱାହା। ଦୁଲ୍ହା ଦେବୀଭ୍ୟୋ। ଓಂ ପରିହର ଦେବୀଭ୍ୟ ସ୍ୱାହା। ପରିହର ଦେବୀଭ୍ୟୋ। ଦୁଲ୍ହନ ଦେବୀଭ୍ୟ ସ୍ୱାହା। ଇଦं ଦୁଲ୍ହନ ଦେବୀଭ୍ୟୋ। ମଙ୍ଗଳା ଠାକୁରାଣୀ ଦିବ୍ୟେ ସ୍ୱାହା। ମଙ୍ଗଳା ଠାକୁରାଣୀ ଦିବ୍ୟେ। ସର୍ବେ ଦେବୀଭ୍ୟ ସ୍ୱାହା। ନମ ସର୍ବେ ଦେବୀଭ୍ୟୋ। ସର୍ବେ ଦେବୀଭ୍ୟ ସ୍ୱାହା। ନମ ସର୍ବେ ଦେବୀଭ୍ୟୋ। ପିତୃମାତୃଲୋକେଭ୍ୟ ସ୍ୱାହା। ପିତୃମାତୃଲୋକେଭ୍ୟୋ। ଓಂ ଅଗ୍ନିଶିଷ୍ଟ କୃତେ ସ୍ୱାହା। ଇଦं ଅଗ୍ନିଶିଷ୍ଟं କୃତେ।
ରୁଣ୍ଡମାଳାଧାରୀ।
ଚନ୍ଦନ ମୃଗମଦ ଚନ୍ଦ
ଚନ୍ଦନ ମୃଗମଦ ଚନ୍ଦ
ତ୍ରିପୁରାରୀ।
କି ଦିବ୍ୟ ଦେବୀ ମୁଁ ସବୁ ତୁମ୍ଭରେ ଦ୍ରବ୍ୟ, ଯାହା ଦ୍ରବ୍ୟ ସିନା ତାହା ଗୋ ଏଣୁ ହୁଏ ପାପ। ଭକ୍ତଙ୍କୁ ଆଶିଷ କର ପ୍ରଭୁ ହେ ସଂହାରକ। ପିତା ରୂପେ ଅବା ଛାଡୁଛୁ ଅନ୍ୟ ରୂପେ ଜାଣ, କେବଳ ଭକ୍ତି ମୋ ଅଛି ଅନ୍ୟ ନାହିଁ ଆମ୍ଭର। ପୁଷ୍ପାଞ୍ଜଳି ଘେନି ଆସେ ତୋର ଚରଣେ, ତୋର ଚରଣେ ତୋର ବସେ ଶରଣ, ରଖବା ନରକ ତମେ କର ପତ୍ର ଯୋଡ଼େ ଡାକୁଛୁ ଶୁଣ ହେ ସଂହାର। ମହାପ୍ରଭୁଙ୍କର ଆରାମ ହେଇଯିବା ହୋ। କେତେ ଖାଉଛୁ ସବୁ?
ପୂଜା ସରି ଯାଇଥିଲା ନ, ତ ପୂଜା କଲା ଘିକେ କିନି ସେ ମନ୍ତିଲା ଘିକେ ଏଇଟା ତାକେ ପୁରା ଉପରୁ ତଲ୍ ତକ୍ ଉତରେଇ ନିଅ ବୋଇଲେ ବେଲେ କିନି ସେ ସେନ୍ତା କରିଥିଲା ବେଲେ ହେଟା କରୁଥିଲା ବେଲେ କିନି କେତେ ଟିକେ କାନ୍ଦୁଥିଲା। ଆଉ ଏଇଟା ପୂଜା ପୂଜି ସରିଲା ଆଉ ଆମେ ଏଇଟା ପୂଜା ଓହ୍ଲେଇ ଯାଉଛୁ। ଆଉ ଆଜକା କିନି ଚାରିଟା ପୂଜା ଥିଲା, ତ ସବୁଆଡ଼େ ପୁରା ପୂଜା ମାନେ ଏଇଟା କରୁଛନ୍। ଆଉ ଏଇଟା ଦେଖୁନ୍। ଆଉ କିନି ପୂଜା ସରିଲେ କିନି ଏଇଟା ବାଟ୍ ଛେକସନ୍ ବୋଲିକରି କିନି ସେ ଆମେ କିନି ସେ ମୋର୍ ନାନୀ ଘରେ ପୂଜା ନି ବସନ୍, ସେ ମୋର୍ 3 ନମ୍ବର୍ ନାନୀ ଘରେ, ତ ଆମେ ଏନ୍ତା ବାଟ୍ ଛେକସୁଁ ବେଲେ ମୋର୍ ଗଇଁ ଜାଣା ହଉ ଦେସନ୍ ଆମକୁ। ତ ଏଇଟା କିନି ମୋର୍ ବହେନ୍ ଆମକୁ ବାଟ୍ ଛେକୁଛେ। ଏଇଟା ମୋର୍ ବହେନ୍ ଆଉ ମୋର୍ ନାତେନ୍ ହେଟା ଦୁହି ଲୋକ ବାଟ୍ ଛେକୁଛନ୍ କାଣା ଦେବ ବୋଲିକରି। ତ ଦେଖୁନ୍ ଫେର୍ ତାର୍ ବାପା କାଣା କହିଲେ ଯେ କାଣା ଦେମି ବୋଇଲେ ଯେ।
ଏଇଟା କିଛି ନା ଆସବାର, କାହାକୁ ନା ଆସବାର ଭିଡିଓ କରୁଛ। ସମକୁ ଆସୁଛି ଇ ମଚକେ ଛିଉଥିଲେ ଶିବ।
ଅନୁମନିଆ କଥା ନା କହ, ମନ୍ଦିରେ ଡଙ୍ଗା ବୁଲାମି ବୋଲ। ହଁ, ଠିକ କହିଲିଅ।
ଆଉ ଏଇଟା ସେ ଆମର୍ ଜାତି ମାନଙ୍କର୍ ଆଉ କିନି ମୋର୍ ଭଞ୍ଜା ଭାଞ୍ଜିକର୍ ଗୋଡ଼ ଧୋଉଛୁଁ ଆମେ। ପୂଜା ସରିଲା, ସବୁ ଓହ୍ଲେଇ କରି ଆସିଲୁ ଆଉ ଏଇଟା ଗୋଡ଼ ଧୋଉଛୁଁ। ଆଉ ଗୋଡ଼ ଗୁଡ଼ା ଧୋଇ ସାରିଲୁ ଆଉ ତାହେରୁ ୟାକର୍ ଆମେ ଖାଇଲୁ। ଖୁଆଖୁଇ କରୁନ୍ କରୁନ୍ କିନି ଆମର୍ 3 ବାଜି ଯାଇଥିଲାନ। ଆଉ ବାକି କିନି ସମସ୍ତେ କିନି ଆଗ ଖାଇ ନେଇଥିଲେ ନ, କିଛି ନାଇଁ ହୁଏ ବୋଇଲେ ପଣ୍ଡିତ। ପୂଜା ନାଇଁ ସରିବାର ଆଗରୁ ଖାଇ ନେଇଥିଲେ ନ। ଆଉ କିନି ପୂଜା ସରିଲା ଆଉ ମୁଇଁ, ତାର୍ ବାପା, ଆମର୍ ଘରର୍ ଯେତ୍କି ଥିଲୁ ବୋଲେ ତ ସମସ୍ତେ କେହି ନା ଖାଇଥାଇ ବେଲେ ଆମେ ସମସ୍ତେ ଖାଇଲୁ। ଆଉ ଏଇଟା 3:30 ହେଇଗଲାନ। ଦେଖୁନ୍, ଖୁଆ ପିଆ ସରିଗଲେ ଏଇଟା ମଜା ଘଷା କରୁଛନ୍, ସାମାନ ପାତି ମାଜି କରି ଦେଇନମ୍ ବୋଲିକରି। ଆଉ ମୁଇଁ ଟିକେ ଏନିକେ ଆସିଛେ ଏଇଟା। ଆଉ ଦେଖୁନ୍ କେନ୍ତା ସୁନ୍ଦର ଲାଗୁଛେ ମନ୍ଦିରଟା କିନି, ପୁରା ବହୁତ ବଢ଼ିଆ ଲାଗୁଛେ। ବୁଲାବୁଲି କରବ ବୋଇଲେ କିନି ବହୁତ ଭଲ୍ ଲାଗୁଛେ। ଆଉ କିନି ଆଗ ଏନ୍ତା କିଛି ନାଇଁ ଥାଇ, ଏଇଟା କିନି ସୋଜ୍ ବନ୍ଟେ ଏନ୍ତା ଥିଲା। ତ ଏଇଟା ଦେଖୁନ୍, ଏବେ ପୁରା କେନ୍ତା କରିନେଲେନ ଯେ ଆଉ କିନି ରନ୍ଧା ବଢ଼ା କରବାର୍, ବିହା ବରପନ୍ କରବାର୍ ସବୁଥିରେ କିନି ବଢ଼ିଆ ସୁବିଧା ଅଛେ ଇନୁ। ତ ଏଇଟା ଆସୁନ୍ ଆସୁନ୍ ଆମକୁ 4:30 ଆଡ଼କେ ହେଇଥିଲା। ତ ଏଇଟା ପୂଜା ସାରିକରି ଆମେ ପଲେଇ ଆସିଲୁ। ଆଉ ପୂଜା ପାଠ କଲେ କିନି ପୁରା ତ ଶାନ୍ତି ଲାଗ୍ସି, ଭଲ୍ ଲାଗ୍ସି, ତ ବହୁତ ଭଲ୍ ଲାଗୁଛେ ଆସିନି। ଆଉ ଦେଖୁନ୍, ଆମେ ଏଇଟା ଗେଟ୍ ପାର୍ ହଉଛୁଁ। ତ ଏଇଟା କିନି ଗେଟ୍ ରୋଡ଼୍ ନୁ ପୁରା ଏଇଟା ରୋଡ଼୍ ତରାନୁ ଏଇଟା ଗେଟ୍ଟେ ଦେଇଛନ୍ ଜନା ପଡ଼ବା ବୋଲିକରି। ବେଲେ ଏଇଟା ଯେନ୍ ବିଜେପୁର ରୋଡ଼୍ ନୁ ନାଇଁ ଯାଏସନ୍ କେଁ ବିଜେପୁର ରାସ୍ତାକେ, ତ ହେ ରାସ୍ତାରେ ଅଛି ମନ୍ଦିରଟା। ଆଉ ଦେଖୁନ୍, ସୂର୍ଯ୍ୟାସ୍ତ ବି ହେବାର୍କେ ଯାଉଛେ, ତ କେନ୍ତା ଭଲ୍ ଦିଶୁଛେ। ତ ଠିକ୍ ଅଛେ, ଫିର୍ ମୁଇଁ ଭିଡ଼ିଓଟାକେ ଇନୁ ଏଣ୍ଡ କରୁଛେଁ। ଫେର୍ ଗୋଟେ ନୂଆ ଭିଡ଼ିଓରେ ଭେଟ୍ ପଡ଼ମା।